ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀ ଶୁକ୍ରବାର ରାତିରେ ଏକ ଯାତ୍ରୀବାହୀ ଟ୍ରେନ୍କୁ ଲାଇନଚ୍ୟୁତ କରାଇଛନ୍ତି। ତେବେ ଟ୍ରେନ୍ରେ ଥିବା 30 ଯାତ୍ରୀଙ୍କ କିଛି କ୍ଷତି ହୋଇନାହିଁ। ସୁରକ୍ଷା ବାହିନୀ ଯବାନମାନେ ଏହି ରେଳ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ମାଓବାଦୀ ଅପହରଣ କରିନେଇଥିବା ଜଣେ ପୋଲିସ ଏସ୍ଆଇଙ୍କୁ ହତ୍ୟା କରିବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ରେଳ ଧାରଣାରେ ଲୁହା ପ୍ଲେଟ୍ ରଖି ମାଓବାଦୀମାନେ ଏକ ଯାତ୍ରୀବାହୀ ଟ୍ରେନ୍କୁ ଲାଇନଚ୍ୟୁତ କରାଇଥିଲେ। ଭାନିସ୍ ଓ ବସଲି ମଧ୍ୟବର୍ତ୍ତୀ ସ୍ଥାନରେ ଏହି ଘଟଣା ଘଟିଥିଲା। ଏ ସମ୍ପର୍କରେ ଖବର ପାଇ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନମାନେ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି ଯେ ଯାତ୍ରୀମାନଙ୍କୁ ନିରାପଦ ଭାବରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଜନସନ ଆଣ୍ଡ ଜନସନ କୋଭିଡ ଟିକାକରଣ ପୁଣି ଚାଲୁ ହେବ ବୋଲି ଶୁକ୍ରବାର ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକରଣ ସ୍ଥଗିତ ରଖାଯାଇଥିଲା। ବହୁ ଆମେରିକୀୟ ଏହି ଟିକା ନେଇଥିଲେ, କିନ୍ତୁ ଏହି ଟିକା ନେବା ଦ୍ୱାରା ମୁଷ୍ଟିମେୟ ଲୋକଙ୍କଠାରେ ଭୀଷଣ ରକ୍ତ ଜମାଟ ବାନ୍ଧିବା କଥା ଜଣାପଡ଼ିଥିଲା। ତେଣୁ ଏହି ଟିକାକରଣ ଉପରେ ରହିତାଦେଶ ଜାରି କରିବା ଲାଗି ଏପ୍ରିଲ 14 ତାରିଖରେ ଆମେରିକା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ। ମାତ୍ର ସମ୍ଭାବ୍ୟ ବିପଦ ଅପେକ୍ଷା ଜନସନ ଆଣ୍ଡ ଜନସନ ଟିକାର ଉପକାର ଅଧିକ ବୋଲି ଜାଣିବା ପରେ ଏକ ବିଶେଷଜ୍ଞ ଦଳ ରହିତାଦେଶ ଉଠାଇ ଦେବାକୁ ସୁପାରିଶ କରିଥିଲେ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଏବେ ଉତ୍କଟ ହୋଇଛି ଅମ୍ଳଜାନ ସମସ୍ୟା। ଅମ୍ଳଜାନ ଅଭାବରୁ 25 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ଅମ୍ଳଜାନ ଯୋଗାଇ ଦିଆଯାଉଛି। କିନ୍ତୁ ଏହାରି ମଧ୍ୟରେ ଚିନ୍ତାର କାରଣ ପାଲଟିଛି ଅମ୍ଳଜାନ କଳାବଜାରୀ। ସାଉଥ ୱେଷ୍ଟ ଦିଲ୍ଲୀର ସାଗପୁର ଅଞ୍ଚଳରେ ଅନିଲ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ ଅମ୍ଳଜାନ ସିଲିଣ୍ଡର ଜବତ କରିଛି ଦିଲ୍ଲୀ ପୋଲିସ, ଯେଉଁଥିରେ 76ଟି ବଡ଼ ଏବଂ 16ଟି ଛୋଟ ଅମ୍ଳଜାନ ସିଲିଣ୍ଡର ରହିଛି। ଏହା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ପୂର୍ବରୁ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ ବ୍ୟବସାୟ କରୁଥିଲା, କିନ୍ତୁ ଗତ କିଛିଦିନ ହେବ ସେ ମେଡିକାଲ ଅମ୍ଳଜାନର କଳାବଜାରୀ କରୁଥିଲା। ପୋଲିସ କହିବା ମୁତାବକ, ଅଭିଯୁକ୍ତ ଅନିଲ କୁମାର ଗୁରୁତର ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦେବାକୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା। ସିଲିଣ୍ଡର ପିଛା 12,500 ଟଙ୍କା ନେଉଥିଲା ଅଭିଯୁକ୍ତ ଅନିଲ କୁମାର। ଭାରତ ବିଶ୍ୱର ସର୍ବବୃହତ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ କରିବ। ଫ୍ରାନ୍ସର ଶକ୍ତି ଉତ୍ପାଦନକାରୀ ସଂସ୍ଥା ଇଡିଏଫ୍ ଏହି ଶକ୍ତି ପ୍ରକଳ୍ପ ନିର୍ମାଣ ପାଇଁ ଟେକ୍ନା କମର୍ସିଆଲ ଅଫର ଦାଖଲ କରିଥିବା କହିଛି। ମହାରାଷ୍ଟ୍ରର ଜୈତାପୁରଠାରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ଛଅଟି ଥାର୍ଡ ଜେନେରେସନ୍ ଇପିଆର୍ ରିଆକ୍ଟର ନିର୍ମାଣ କରିବାକୁ ଇଞ୍ଜିନିୟରିଂ ସର୍ଭେ ତଥା ଉପକରଣ ଯୋଗାଣ ସକାଶେ ଏକ ବାଇଣ୍ଡିଂ ଅଫର ଦାଖଲ କରିଛି। ପ୍ରକଳ୍ପ କାମ ଶେଷ ହେଲେ ତାହା 10 ଜିଗାୱାଟ୍ ଶକ୍ତି ଉତ୍ପାଦନ କରିବ। ଏହା ପ୍ରାୟ 70 ନିୟୁତ ପରିବାରକୁ ଶକ୍ତି ଯୋଗାଇବାକୁ ଯଥେଷ୍ଟ ହେବ। ଏହି ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ପ୍ରାୟ 15 ବର୍ଷ ଲାଗିବ। ତେବେ ନିର୍ମାଣ କାମ ଶେଷ ହେବା ପୂର୍ବରୁ ଉକ୍ତ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇପାରିବ। ପ୍ରକଳ୍ପ ନିର୍ମାଣ ସମୟରେ ସ୍ଥାନୀୟ ସ୍ତରରେ ପ୍ରାୟ 2500 କର୍ମନିଯୁକ୍ତି ସୁଯୋଗ ସହିତ ନିର୍ମାଣ ପରେ 27 ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଇଡିଏଫ୍ କହିଛି। ଅତ୍ୟାବଶ୍ୟକ ସାମଗ୍ରୀର ବେଆଇନ ମହଜୁଦ ଓ କଳାବଜାରୀ ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ରେ ଇନ୍ସପେକ୍ଟର, କ୍ରାଇମବ୍ରାଞ୍ଚର ଅଧିକାରୀ, ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସ୍ଥାନୀୟ ପୋଲିସ ରହିଛନ୍ତି। ଏହି ସ୍କ୍ୱାଡ୍ ଗତ 24 ଘଣ୍ଟା ମଧ୍ୟରେ ଚାନ୍ଦିନୀ ଚୌକ, କଟକରେ ଥିବା ବିଭିନ୍ନ ଫାର୍ମାସ୍ୟୁଟିକାଲ ସଂସ୍ଥାରେ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏହା ସହ ଭୁବନେଶ୍ୱରର ଏକ ଡାକ୍ତରଖାନା, ବାଲେଶ୍ୱରର 14ଟି ମେଡିକାଲ ଷ୍ଟୋର, ସମ୍ବଲପୁର, କୋରାପୁଟ, ଭଦ୍ରକ, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ମେଡିକାଲ ଷ୍ଟୋର, ଅମ୍ଳଜାନ ଭରିବା କେନ୍ଦ୍ରରେ ମଧ୍ୟ ଯାଞ୍ଚ କରିଛି ସ୍କ୍ୱାଡ୍। କରୋନା ଔଷଧ ଏବଂ ଆନୁଷଙ୍ଗିକ ସାମଗ୍ରୀର ପ୍ରବେଶ, ଯୋଗାଣର ରେକର୍ଡ, ଷ୍ଟକ୍ ଯାଞ୍ଚ କରିବା, ବଣ୍ଟନ ବିବରଣୀ ସଂଗ୍ରହ କରିବା ସହ କରୋନା ଔଷଧ ବିତରଣ ଉପରେ ଦୈନିକ ଅପଡେଟ୍ ଦାଖଲ କରିବାକୁ ମେଡିକାଲ ଫାର୍ମ, ଡାକ୍ତରଖାନାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ସ୍କ୍ୱାଡ୍। ରାଜ୍ୟରେ କରୋନା ଔଷଧର ବେଆଇନ ମହଜୁଦ ଓ କଳାବଜାରୀକୁ ରୋକିବା ପାଇଁ ଏଡିଜିପି, ଚେୟାରମ୍ୟାନ୍ ତଥା ଯୁଗ୍ମ ସଚିବ ଭାବରେ କ୍ରାଇମବ୍ରାଞ୍ଚ, ସ୍ୱାସ୍ଥ୍ୟ ବିଭାଗ ଏବଂ ଡ୍ରଗ୍ସ ନିୟନ୍ତ୍ରଣକୁ ନେଇ ଗଠିତ ରାଜ୍ୟସ୍ତରୀୟ କମିଟି ଓଡ଼ିଶା ସରକାର ଗଠନ କରିଛନ୍ତି। କଟକ, ଭୁବନେଶ୍ୱରରେ 7 ଫ୍ଲାଇଂ ସ୍କ୍ୱାଡ୍ ଏବଂ ବାକି ରାଜ୍ୟରେ 15 ଜଣ ସକ୍ରିୟ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କରୋନା ଔଷଧର ବେଆଇନ ମହଜୁଦ ଓ କଳାବଜାରୀ କିମ୍ବା କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଅପରାଧିକ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।